ଓ ଭିଣେଇ ଭାଇଙ୍କର କି ନାଚ!
वाह वाह राम जी, टिट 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 टिट, जोड़ी क्या बनाई, टिट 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 टिट, भैया और भाभी को।
ଏତିକି ଶୁଣନ୍ତୁ ଗୀତ ମା, ମୁଁ ପରେ ଆପଣମାନଙ୍କୁ ଶୁଣିବି। ଯେହେତୁ ଆଜି ହେଉଛି ଆମ ଭଉଣୀଙ୍କର ବାହାଘର, ସେଥିପାଇଁ ଆମେ ସମସ୍ତେ ଫ୍ୟାମିଲି ଏଠି ରେଡି ହେଇଗଲୁ ଯିବା ପାଇଁ। ଇଏ ହେଉଛନ୍ତି ଆପଣଙ୍କର ଭାଇନା, ଆଉ ଇଏ ହେଉଛନ୍ତି ଆମ ଦିଅର, ଆଉ ଇଏ ହେଉଛନ୍ତି ମୁଁ, ଆଉ ଇଏ ହେଉଛନ୍ତି ଆମର ବାବା। ତାପରେ ଆସିଗଲେ ଆମର ମଦର ଇନ୍ ଲ, ମାନେ ମା। ଆଉ ତାପରେ ଆସିଗଲେ ଆମ ନଣନ୍ଦ ରାଣୀ, ଯିଏକି ଭାରି ଫୁଲେ। ତ ଜାଣିଛନ୍ତି, ଆଜି ହେଉଛି ଆପଣଙ୍କ ଭାଇନାଙ୍କର ଛୋଟବେଳ ସାଙ୍ଗର ଭଉଣୀଙ୍କର ବାହାଘର। ଇଏ ହେଉଛନ୍ତି ଆମର କ୍ୟୁଟ୍ ଦିଦି, ଯାହାର ଆଉ କିଛି ସମୟ ପରେ ହାତକୁ ହାତ ଛନ୍ଦି ହେଇକି ଶାଶୁଘରକୁ ବିଦାୟ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଷ୍ଟେଜ ଉପରେ। ଆଉ ଷ୍ଟେଜ ଉପରେ ଛିଡ଼ା ହେବା, ଭିଡିଓ ଫଟୋ ନହେଲେ କଣ ହବ? ତା ସହିତ ଆଜି ଆମ ସହିତ ଏତେ ଜଣ ଦେଖା ହେଲେ, ଯିଏକି ଆମମାନଙ୍କୁ ଏତେ ଭଲ ପାଇବା ଦିଅନ୍ତି, ଆଉ ବା କଣ କହିବି, ତାଙ୍କ ମାନଙ୍କର ଭଲ ପାଇବା ଦେଖିକି ମୋ ପେଟ ତ ସେମିତିରେ ହିଁ ପୁରିଗଲା। ତାପରେ ଆମେ ସମସ୍ତେ ବହୁତ ସାରା ଏନ୍ଜୟ କରିକି ତାପରେ ପଳେଇ ଆସିଲୁ ଆମର ଭିଣେଇ ଭାଇଙ୍କୁ welcome କରିବା ପାଇଁ। ତାପରେ ଆମେ ସମସ୍ତେ ବସିକି ଏଠି ଏନ୍ଜୟ କରିଥିଲୁ ବରଯାତ୍ରୀ। ତାପରେ ଆମର ଏଠି ପଳେଇ ଆସିଲେ କ୍ୟୁଟ୍ କ୍ୟୁଟ୍ ଭଉଣୀ ଦିଟାକ, ଆଉ ତାଙ୍କ ସହିତ ଏନ୍ଜୟ କରି କରି ଦେଖିଲା ବେଳକୁ ଭିଣେଇ ଭାଇଙ୍କର କି ନାଚ! ଆଉ କଣ ଖାଲି ଭିଣେଇ ଭାଇଙ୍କର ନାଚ ଦେଖିବେ କଣ, ଆମ ମାନଙ୍କର ନୁହଁ? ବରଯାତ୍ରୀ ଆସିବା ଆଉ ଟିକେ ନାଚିବାନି, ସେଇଟା କଣ ହବ? ଆଉ ଭିଣେଇ ଭାଇଙ୍କର ଏମିତିକା ନାଚ ଦେଖିକି ଶଳାମାନେ ଆଉ କଣ୍ଟ୍ରୋଲ କରିପାରିଲେନି, ତାଙ୍କୁ କୋଳରେ ଉଠେଇ ନେଇ ଧାଇଁ। ଆଉ ଭିଣେଇ ଭାଇ ଆମର ଏତେ ଏକ୍ସାଇଟେଡ ଅଛନ୍ତି ଯେ ଆପଣମାନେ ତ ତାଙ୍କ ହସ ଦେଖିକି ଜାଣିପାରୁଥିବେ। ଆଉ ଆଚ୍ଛା, କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ ଆମ ଭିଣେଇ ଭାଇ ଦେଖିବାକୁ କେମିତି। ତାପରେ ଏଠି ଆମର ଷ୍ଟାର୍ଟ ହେଇଗଲା ସବୁ ବିଧି, ଯୋଉଟା କି ବେଦୀରେ ହୁଏ। ତ ଭିଣେଇ ଭାଇ ଆମର ଫାଇନାଲି ଏଠି ବେଦୀ ଉପରେ ବସି ପଇଲେ। ତ କନ୍ୟା ପାଖରେ ଆମର ସମସ୍ତେ ଯାଇକି ଫଟୋ ଉଠାଉଛନ୍ତି। କନ୍ୟା ରାଣୀ ତ ବ୍ୟସ୍ତ ଅଛନ୍ତି, କିନ୍ତୁ ଆପଣମାନେ ସେତେବେଳୁ କାହିଁ ଚୁପ୍ ଅଛନ୍ତି? ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଜ୍ଞା। ରହୁଛି, ନମସ୍କାର।